ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜିର ଭିଡ଼ିଓରେ ପଞ୍ଚାୟତର ବିକାଶ ଉଦ୍ଦେଶ୍ୟରେ ମୋ ଲେଖନୀ ମୁନରୁ କିଛି ପଢ଼ିକି ଶୁଣାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପା, ବାପା ବୋଉଙ୍କ ଆଶୀର୍ବାଦ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦ ଆଉ ଆମ ପ୍ରିୟ ବିଧାୟକ ଜୁନିୟର ମହାରଥୀ ରୁଦ୍ର ଭାଇଙ୍କ ସହଯୋଗ, ସର୍ବଶେଷରେ ବିଶୁ ତୁମ ଭାଗ୍ୟ ମଧ୍ୟ ସାଥ ଦେଇଛି ତୁମର ଏ ବିଜୟରେ। ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ ଏଠି କାହା କଥା କହୁଛି। ମୁଁ ଏଠି ମୋ ସାନ ଭାଇ ତୁଲ୍ୟ ମୋ ଦିଅର ଶ୍ରୀଯୁକ୍ତ ବିଶ୍ୱନାଥ ପଟ୍ଟନାୟକଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ, ଯିଏକି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ବିକାଶ ନିମନ୍ତେ 2022 ମସିହାର ନବନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ପଢ଼ିବେ ଏବଂ ଶୁଣିବେ ଏବଂ ତ୍ରୁଟି ଥିଲେ ଜଣେଇବେ। ତେବେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ ଏବଂ ମୋ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଉ କିଛି ବାକି ଅଛି କହିବା ପାଇଁ, ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ମାନବ ସେବା ହିଁ ମାଧବ ସେବା, ଏ କଥା ସବୁବେଳେ ମନେ ରଖିଥିବ। ବିଶୁ, କେତେ ଶ୍ରଦ୍ଧାରେ ବାପା ତୁମ ନାଁ ଦେଇଥିଲେ ବିଶ୍ୱନାଥ, ଆଉ ଏବେ ତୁମ ନାମ ସାର୍ଥକ କରିବାର ବେଳ ଆସିଛି। ତୁମ ନାମ ଅନୁସାରେ ଏ ପଞ୍ଚାୟତ ହେଉଛି ତୁମ ବିଶ୍ୱ, ଆଉ ନାଥ ମାନେ ତ ସ୍ୱାମୀ ବା ପ୍ରଭୁ, କିନ୍ତୁ ମୁଁ ଏଠି କହିବି ସେବକ। ସେବକ ସାଜି ଏ ଜନତା ଜନାର୍ଦ୍ଦନଙ୍କ ସେବା କରିବାର ମୌକା ମିଳିଛି ତୁମକୁ। ଆଜି ଯେଉଁ ବିଜୟର ମୁକୁଟ ପିନ୍ଧିଛ, ଏସବୁ ସେଇ ମା, ମାଉସୀ, ବାପା, ମଉସା, ଭାଇ ଭଉଣୀମାନଙ୍କର ତୁମ ପ୍ରତି ଥିବା ଭରସା, ବିଶ୍ୱାସ ଏବଂ ଶ୍ରଦ୍ଧାରୁ ସମ୍ଭବ ହୋଇପାରିଛି। ଆଉ ଏବେ ତୁମେ ସେମାନଙ୍କୁ ଦେଇଥିବା ନିର୍ଭର ପ୍ରତିଶ୍ରୁତି ପୂରଣ କରିବାର ବେଳ ଆସିଛି। ଧୈର୍ଯ୍ୟ ଓ ସାହସର ସହିତ ନିଜକୁ ଦୃଢ଼ କର। ନିସ୍ୱାର୍ଥପର ମନୋଭାବ ରଖି କର୍ତ୍ତବ୍ୟପରାୟଣ ଦଳ ଗଠନ କର ଆଉ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। ଆମ ଅଞ୍ଚଳବାସୀ ବିଜୁଳି, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମ ଅଞ୍ଚଳର ପିଲାଙ୍କ ପାଇଁ ଶିକ୍ଷା, କଳା, ସଂସ୍କୃତି କ୍ଷେତ୍ରରେ କୌଣସି ସୁବ୍ୟବସ୍ଥା ନାହିଁ। ଦିନକୁ ଦିନ ତ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ବଢ଼ିବାରେ ଲାଗିଛି, ଯଦ୍ୱାରା ଆମ ପିଲାଙ୍କ ଭବିଷ୍ୟତ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ମୋଟାମୋଟି ଭାବେ କହିବାକୁ ଗଲେ ବହୁତ ଅନୁନ୍ନତ ଏବଂ ଅବହେଳିତ ଅବସ୍ଥାରେ ଆମ ଜେନାପୁର ପଞ୍ଚାୟତ। ଆମ ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଗୋଟେ ଅନୁରୋଧ ତୁମକୁ କରିବି। ଆମ ଏ ପଞ୍ଚାୟତ କିପରି ସରସ, ସୁନ୍ଦର ଏବଂ ସ୍ୱାକ୍ଷର ହୋଇ ଏକ ଉଦାହରଣ ସୃଷ୍ଟି କରିବ, ସେ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବ। ଜାଣିଛି, ଜାଣିଛି, ଏ କାମ ଏତେ ସହଜ ନୁହେଁ, ଥକି ପଡ଼ିବ ତ ନିଶ୍ଚୟ, କାରଣ ଏତେ ବଡ଼ ପରିବାର ସମ୍ଭାଳିବା ତୁମର ତ ଏଇଟା ପ୍ରଥମ ଅଭିଜ୍ଞତା। ଏଥିପାଇଁ ଯଦି ଆବଶ୍ୟକ ପଡ଼େ ଭାଇଙ୍କର ପରାମର୍ଶ ନିଶ୍ଚୟ ଲୋଡ଼ିବ। ଏଥିପାଇଁ ତ ମାର୍ଗଦର୍ଶକ ବା ପଥ ପ୍ରଦର୍ଶକ ତ ଜଣେ କିଏ ନିହାତି ଆବଶ୍ୟକ ହେବେ। ମୋ ନଜରରେ ତୁମ ଭାଇ ବୋଧେ ତୁମ ପାଇଁ ଜଣେ ଉପଯୁକ୍ତ ବ୍ୟକ୍ତି, ଯିଏକି ତୁମକୁ ବାଟ କଢ଼େଇବାରେ ସହାୟକ ହୋଇପାରନ୍ତି। ଆମ ଦୁଇ ଜଣଙ୍କ ଆଶୀର୍ବାଦ ସର୍ବଦା ତୁମ କର୍ମଭୂମିରେ ତୁମକୁ ସହଯୋଗ ଏବଂ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ। ସର୍ବଶେଷରେ ଏତିକି କହିବି, ବିଶୁ, ବାପାଙ୍କର ସମ୍ମାନ ରଖିବା ପାଇଁ ତୁମେ ପ୍ରାଣପଣେ ଚେଷ୍ଟା କରିବ। ବିଶ୍ୱାସ ଅଛି ତୁମ ଉପରେ, କିନ୍ତୁ କ'ଣ କରିବି, ମନ ତ ସମ୍ଭାଳି ହେଲାନି। ମନ ସମ୍ଭାଳି ହେଲାନି ବୋଲି କହି ପକେଇଲେଣି ଗୁଡ଼ାଏ କଥା। ତୁମେ ପାରିବ ବିଶୁ, ତୁମେ ନିଶ୍ଚୟ ପାରିବ। ବାସ୍, କ'ଣ କହିବି, ଏଇ ମୋ ଛୋଟିଆ ମନରେ ଯାହା କିଛି କଥା ଉଙ୍କି ମାରିଲା ସେସବୁକୁ ଏଠି ବଖାଣି ଦେଇଛି।
ଜଣେ ଶୁଭାକାଂକ୍ଷୀ ହିସାବରେ ଏସବୁକୁ ମୋ ତରଫରୁ କିଛି ପରାମର୍ଶ ଭାବି ଗ୍ରହଣ କରିବ ବୋଲି ଆଶା ରଖିଲି। ବହୁତ ଥର ଭାବିଛି, ବହୁତ ଥର ଭାବିଲିଣି ଏସବୁ କଥା ତୁମ ସହିତ ସାମ୍ନାସାମ୍ନି ଆଲୋଚନା କରିବା ପାଇଁ, କିନ୍ତୁ ସମୟ ଏବଂ ପରିସ୍ଥିତି ଅନୁପଯୁକ୍ତ କାରଣରୁ ସୁଯୋଗ ପାଇଲିନି। ସେଥିପାଇଁ ଡେରି ହୋଇଯିବ ଭାବି ଏ ଭିଡ଼ିଓ ଜରିଆରେ ମୋ ଅନ୍ତରର କଥା ଆଉ ବ୍ୟଥାକୁ ବ୍ୟକ୍ତ କରିଛି। ନିସ୍ୱାର୍ଥପର ମନୋଭାବ ରଖି ଏ ଅଞ୍ଚଳର ପ୍ରଗତି ଉଦ୍ଦେଶ୍ୟରେ ଉପସ୍ଥାପନ କରିଥିବା ପ୍ରତିଟି ବାକ୍ୟ ଉପରେ ତୁମେ ଗୁରୁତ୍ୱ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତୁମ ପାଇଁ ଅନ୍ତରରୁ ଏତିକି କାମନା କରିବି, ପ୍ରଭୁ ତୁମକୁ ଧୈର୍ଯ୍ୟ, ଶକ୍ତି, ସାହସ ଦିଅନ୍ତୁ ଆଉ ସଦ୍ମାର୍ଗ ଦେଖାନ୍ତୁ। ତୁମ ଚଲାପଥ କୁସୁମିତ ହେଉ ଏବଂ ତୁମ ଆଗାମୀ ଦିନଗୁଡ଼ିକ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ। ରହିଲି, ଜୟ ଜଗନ୍ନାଥ।